କଳିଙ୍ଗ ସମାଚାର।
ରାଉରକେଲା ସିଭିକ୍ ସେଣ୍ଟରଠାରେ ଅଗ୍ରଣୀ ନାଟ୍ୟ ଓ ସାଂସ୍କୃତିକ ଅନୁଷ୍ଠାନ କସ୍ତୁରୀର ଦ୍ୱିତୀୟ ଦିନିଆ ସାଂସ୍କୃତିକ ମହୋତ୍ସବ 28 ତାରିଖ ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ସନ୍ଧ୍ୟାରେ ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କର ମନକଥା ଓ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ଅଭିନୟରେ ଦର୍ଶକ ମନ୍ତ୍ରମୁଗ୍ଧ ହୋଇଛନ୍ତି। ଏହି ସାଂସ୍କୃତିକ ମହୋତ୍ସବ ଉଦ୍ଘାଟନୀ ସନ୍ଧ୍ୟାରେ ଆର୍ଏସ୍ପିର ନିର୍ବାହୀ ନିର୍ଦ୍ଦେଶକ ଅରୁଣ କୁମାର ପ୍ରଧାନ ଏବଂ ନିର୍ବାହୀ ନିର୍ଦ୍ଦେଶକ ପ୍ରମୋଦ କୁମାର ଶତପଥୀ ଯୋଗଦେଇ ନାଟ୍ୟ ଓ ସାମାଜିକ ସାଂସ୍କୃତିକ ବିକାଶ ପାଇଁ ଅନୁଷ୍ଠାନର ଉଦ୍ୟମକୁ ଉଚ୍ଚ ପ୍ରଶଂସା କରିବା ସହିତ ଏହି ଅଭିଯାନ ବଳବତ୍ତର ରହିବ ବୋଲି ଆଶା ପ୍ରକାଶ କରିଥିଲେ। ଅନୁଷ୍ଠାନର ସଭାପତି ଜିତେନ କୁମାର ମହାନ୍ତି ସ୍ୱାଗତ ଅଭିଭାଷଣ ପ୍ରଦାନ କରି ଅନୁଷ୍ଠାନର କାର୍ଯ୍ୟକ୍ରମ ଓ ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ।
ଜିତେନ କୁମାର ମହାନ୍ତି, କସ୍ତୁରୀର ସଭାପତି। ଏଇ ଯେଉଁ କାର୍ଯ୍ୟକ୍ରମ 2 ଦିନ ପାଇଁ ଆୟୋଜନ କରାଯାଉଛି, ଆଜି ଉଦ୍ଘାଟନୀ ଉତ୍ସବ। ଏଥିରେ ସମାଜର ଭିନ୍ନକ୍ଷମ ଯେମିତି ରାଧାକୃଷ୍ଣ ଦୃଷ୍ଟିହୀନ ବିଦ୍ୟାଳୟର ଯେଉଁ ବାଳକ ବାଳିକାମାନେ ସେମାନେ ଆତ୍ମକଥା ତାଙ୍କର ବର୍ଣ୍ଣନା କରିଛନ୍ତି। ସେ ବର୍ଣ୍ଣନା କରିବା ଦ୍ୱାରା ସେମାନେ ସମାଜରେ ଖାଲି ଅନ୍ଧ ନୁହଁ, ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହ ପ୍ରଦାନ କରିଛନ୍ତି। ସେଇଟାର ଲୋକମାନଙ୍କଠୁ ଭରି ଭରି ପ୍ରଶଂସା ମଧ୍ୟ ମିଳିଛି ଦର୍ଶକମାନଙ୍କ ଠାରୁ। ଏହାଛଡ଼ା କସ୍ତୁରୀ ଅନ୍ୟାନ୍ୟ କାର୍ଯ୍ୟ ପରିବେଷଣ ଯେମିତି ଟ୍ରାଇବାଲ ସଂସ୍କୃତି ଉପରେ ନାଚ ଗୀତ ପରିବେଷଣ, ସଙ୍ଗୀତ କାର୍ଯ୍ୟକ୍ରମ ଏଇଟା ବି ପରିବେଷଣ ହେଉଛି। ଆଗାମୀକାଲି ଗୋଟେ ନାଟକ କସ୍ତୁରୀର ନିଜସ୍ୱ କଳାକାରଙ୍କ ଦ୍ୱାରା ପରିବେଷଣ କରାଯିବ। ସମାଜରେ କେମିତି ବାପା ମା ବୃଦ୍ଧାବସ୍ଥାକୁ ଗଲା ପରେ ତାଙ୍କର ପିଲାମାନେ ଯେମିତି ସୁଦୂର ସହରରେ ଚାକିରି ବାକିରି କରୁଛନ୍ତି, ତାଙ୍କ ଭିତରେ ସମ୍ପର୍କ ଡିସକନେକ୍ଟେଡ଼ ହେଇଯାଉଛି, କେମିତି ଯୋଡ଼ି ହେବେ, କ'ଣ ପ୍ରୟାସ କରୁଛନ୍ତି, ସେହିସବୁର ପ୍ରତିଫଳନ ହେବ। ଆଶା କରୁଛି ସେଇ ମେସେଜ ସମାଜରେ ବିଚାର କରି ଆମେ ଆହୁରି ଏକ ଉନ୍ନତ ସମାଜ ଗଢ଼ିବାରେ ସହାୟକ ହେବ କସ୍ତୁରୀର ଅଭିପ୍ରାୟ।
ଏଠାରେ ଅବସ୍ଥିତ ରାଧାକୃଷ୍ଣ ଦୃଷ୍ଟିହୀନ ବିଦ୍ୟାଳୟର ଶିକ୍ଷକ ଓ ଛାତ୍ରମାନଙ୍କ ଦ୍ୱାରା ସାମାଜିକ ସଚେତନତା ଭିତ୍ତିକ କାର୍ଯ୍ୟକ୍ରମ ମୋ ଆତ୍ମକଥା ପରିବେଷଣ କରାଯାଇଥିଲା। ବିଦ୍ୟାଳୟର ସିପୁନ ସମାସୀ, ରଶ୍ମି ମାହାଳି, ବାପି ପରିଡ଼ା ସେମାନଙ୍କର ମନର କଥା କହିଥିଲେ। ଅସହାୟ ମାନସିକତାରେ ସେମାନେ ଥିବାବେଳେ ପରିବାର ଓ ଶିକ୍ଷକ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଦେଇଥିବା ପ୍ରେରଣା ସମ୍ପର୍କରେ ଅଭିବ୍ୟକ୍ତ ରଖିଥିଲେ। ସେମାନଙ୍କର ପ୍ରୋତ୍ସାହନ ବାର୍ତ୍ତା ଓ ମନକଥା ଆକର୍ଷଣ କେନ୍ଦ୍ରବିନ୍ଦୁ ହୋଇଥିଲା। ସେକ୍ଟର 16 ଶ୍ରଦ୍ଧା ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ସମ୍ବଲପୁରୀ ନୃତ୍ୟ ଓ ପ୍ରୀତି ବାରିକର ରଚିତ ନିର୍ଦ୍ଦେଶିତ ନାଟକ ଭିନ୍ନ ମଣିଷ ପ୍ରଦର୍ଶିତ କରାଯାଇଥିଲା। ଶ୍ରୀ ମହାନ୍ତି ଓ ମମତାଞ୍ଜଳି ଦାସ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ କାର୍ଯ୍ୟକାରୀ ସମ୍ପାଦକ ପ୍ରତାପ କୁମାର ସ୍ୱାଇଁ ଧନ୍ୟବାଦ ପ୍ରଦାନ କରିଥିଲେ।
ରାଉରକେଲାରୁ ତରୁଣ ସିଂ ରାଜପୁତଙ୍କ ରିପୋର୍ଟ, କଳିଙ୍ଗ ସମାଚାର।